ଭଲ ଯଦି କର୍ମ କରିଥିବେ, ଭଲ କର୍ମର ଫଳ ମିଳିବ। ଖରାପ ଯଦି କର୍ମ କରିଥିବେ, ଖରାପ କର୍ମର ଫଳ ବି ନିଶ୍ଚିତ ଭାବରେ ମିଳିବ। କର୍ମ କେବେ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ଏଇଠି ହିଁ ସ୍ୱର୍ଗ, ଏଇଠି ହିଁ ନରକ ଯୋଉଟା କୁହନ୍ତି, it's true.
ଆସୁଛି ସୁପରଷ୍ଟାର ଅନୁଭବଙ୍କ ବହୁ ପ୍ରତୀକ୍ଷିତ ସିନେମା କର୍ମ when Destiny ଷ୍ଟ୍ରାଇକ୍ସ ବ୍ୟାକ୍, ଯାହା ପାଇଁକି ବର୍ତ୍ତମାନ ଖୁବ୍ ପ୍ରମୋସନ୍ ମଧ୍ୟ ଚାଲିଛି। ସିନେମା ରିଲିଜ୍ କରିବା ପୂର୍ବରୁ ତ ପ୍ରମୋସନ୍ କରିବା ନିହାତି ଆବଶ୍ୟକ। ତେଣୁ ଏବେ ଫୁଲ୍ ଫୋକସ୍ କରିଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଏହି ସିନେମାକୁ ଅକ୍ଟୋବର 9 ତାରିଖରେ ରିଲିଜ୍ କରିବା ପାଇଁ। ଆଉ ବୁକ୍ ମାଇ ଶୋରେ ମଧ୍ୟ ସିନେମାକୁ ନେଇ ଦର୍ଶକମାନେ ଇଣ୍ଟରେଷ୍ଟ ରିଭ୍ୟୁ ଦେଇଛନ୍ତି। ଅନୁଭବଙ୍କ ସହ ସୂର୍ଯ୍ୟମୟୀ, ଦିବ୍ୟା, ସନୋଜ, ମନ୍ମୟ, ନିଶାନ୍ତ, ଉଦିତ ଗୁରୁ ପରି ଏମିତି ଆହୁରି ଅନେକ କଳାକାରମାନେ ଅଭିନୟ କରିଛନ୍ତି। କାହାଣୀରେ କେହି କାହାଠାରୁ କମ୍ ନୁହନ୍ତି। ସମସ୍ତଙ୍କର ଚରିତ୍ର ରହିଛି ଏଥିରେ ଇମ୍ପୋର୍ଟାଣ୍ଟ ଏବଂ ରହିଛି ସିଙ୍ଗଲ ଷ୍ଟୋରି। କାହା ସହିତ କାହାର ଲିଙ୍କ ନଥାଇକି ବି ଲିଙ୍କ ରହିଛି ଏଥିରେ। ନ୍ୟୁ କମର ହିସାବରେ ସନୋଜ ଏବଂ ମନ୍ମୟ ଏମିତି ଗୋଟିଏ ବଡ଼ ସିନେମାରେ ଭଲ ଟିମ୍ ସହ କାମ କରି ଖୁବ୍ ଖୁସିରେ ଅଛନ୍ତି। ଏହି ସିନେମା ହେଉଛି ଏକ ଫୁଲ୍ କମର୍ସିଆଲ ଫିଲ୍ମ। ଏଥିରେ ଭଲ story, drama, action, suspense, social message, dance, twister sequence ଦେଖିବାକୁ ମିଳିବ। ଭଲ କର୍ମ କଲେ ଭଲ ଫଳ ମିଳେ ଏବଂ ଖରାପ କର୍ମ କଲେ ଖରାପ ଫଳ ମିଳେ। ତ ସେହି ବିଷୟକୁ ଆଧାର କରି ସିନେମା ତିଆରି ହେଇଛି, ଯାହାର ଷ୍ଟୋରିଟିକୁ ଲେଖିଛନ୍ତି ମାନସ ପାଢ଼ିଆରୀ, ଡାଇରେକ୍ସନ ଦେଇଛନ୍ତି ଅନୁପମ ପଟ୍ଟନାୟକ ଏବଂ ଅମିୟ ପଟ୍ଟନାୟକ ବ୍ୟାନରରେ ସିନେମା ତିଆରି ହେଉଛି। ଏବେ ଏହାର ଗୀତ ଚିରିଂ ଚିରିଂ ସଙ୍ଗଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ବହୁତ ଦିନ ପରେ ଅନୁଭବ ଏମିତି ପ୍ରକାରର ଡାନ୍ସ କରିବାର ଦେଖିବାକୁ ମିଳିଛି। କର୍ମ ହେଉଛି ଏକ ବିଗ୍ ବଜେଟ୍ର ଓଡ଼ିଆ ଆକ୍ସନ୍ ଥ୍ରିଲର ସିନେମା। ଗୋଟିଏ ଷ୍ଟ୍ରଙ୍ଗ ଷ୍ଟାର କାଷ୍ଟକୁ ନେଇ ୟୁନିକ୍ ନୂଆ ଅରିଜିନାଲ କାହାଣୀ ଉପରେ ସିନେମା ଆଧାରିତ ହେଇଛି। ନ୍ୟାସନାଲ ଆୱାର୍ଡ ୱିନର ଡାଇରେକ୍ଟର ଅନୁଭବ ପଟ୍ଟନାୟକ ସବୁବେଳେ ନୂଆ ଜିନିଷ ଉପରେ ଏକ୍ସପେରିମେଣ୍ଟ କରନ୍ତି ଏବଂ ଅନୁଭବଙ୍କୁ ନେଇ ଏହି ସିନେମାକୁ ସେ ତିଆରି କରିଛନ୍ତି, ଯାହାକି ସବୁ ବର୍ଗର ଲୋକଙ୍କୁ ଏହି ସିନେମାଟି ପସନ୍ଦ ଆସିବ। ଏବଂ ଅନୁଭବଙ୍କର ଚରିତ୍ରକୁ ଯେମିତି ତିଆରି କରାଯାଇଛି, ଅନୁଭବଙ୍କ କ୍ୟାରିୟରକୁ ନ୍ୟାସନାଲ ଲେଭେଲକୁ ନିଶ୍ଚିତ ଭାବରେ ଏହି ଫିଲ୍ମ ନେଇକି ଯିବ। ଓଡ଼ିଶା ସହ ସାରା ଭାରତରେ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ହେବ ସିନେମା ରିଲିଜ୍। ପୁଣି ଆଗରୁ ଅନୁଭବଙ୍କର ଯେଉଁ ସବୁ ସିନେମା ଗୁଡ଼ିକ ଆପଣମାନେ ଦେଖିଛନ୍ତି, ସେହି ସିନେମା ଗୁଡ଼ିକୁ ଏହି ସିନେମାଟି ଟକ୍କର ଦେବ। ତାହେଲେ ୱେଟ୍ କରିବା ଏହାର ରିଲିଜ୍ ଡେଟ୍କୁ, ଯାହାକି ଅକ୍ଟୋବର 9 ତାରିଖରେ ହେବାକୁ ଯାଉଛି ରିଲିଜ୍। ସିନେମାର ନେକ୍ସଟ ଅପଡେଟ୍ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।